ଗୁରୁଣ୍ଡି ଗୁରୁଣ୍ଡି ମାଙ୍କ ନିକଟକୁ ଆସୁଛନ୍ତି ମାନସିକଧାରୀ। ଲକ୍ଷ ଲକ୍ଷ ଭକ୍ତ ଶହ ଶହ କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ମାଙ୍କ ଦୁର୍ଲଭ ଦର୍ଶନ କରିବା ପାଇଁ ଆଗେଇ ଚାଲିଛନ୍ତି। ଛତିଶଗଡ଼ ଦାନ୍ତେବାଡ଼ାରେ ଥିବା ମା ଦନ୍ତେଶ୍ୱରୀଙ୍କ ଶକ୍ତିପୀଠ ଦେଶରେ ଥିବା 52ଟି ଶକ୍ତିପୀଠ ଭିତରୁ ଅନ୍ୟତମ ଅଟେ। କିମ୍ବଦନ୍ତୀ ଅନୁଯାୟୀ ଡଙ୍କିନୀ ନଦୀ କୂଳରେ ମାଙ୍କ ଦାନ୍ତ ଏଠାରେ ପୂଜା ପାଉଥିବାରୁ ଏହାକୁ ଦନ୍ତେଶ୍ୱରୀ ପୀଠ ବୋଲି ନାମିତ କରାଯାଇଛି। ଆବାହମାନ କାଳରୁ ଦେବୀଙ୍କ ପୂଜା ହେଉଛି। ନବରାତ୍ର ସମୟରେ ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଏମିତି ଚାଲି ଚାଲି ମାଙ୍କ ନିକଟରେ ପହଞ୍ଚି ମାଙ୍କୁ ଦୁଃଖ ଜଣାଇଥାନ୍ତି। ଆଉ ଛତିଶଗଡ଼ ଦନ୍ତେବାଡ଼ାରୁ ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ପବିତ୍ର ନବରାତ୍ରି ଅବସରରେ ଛତିଶଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀଙ୍କ ଶକ୍ତିପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ପାଦଚଲା ରାସ୍ତା ଅତିକ୍ରମ କରି ମାଙ୍କ ନିକଟକୁ ଆସିଥାନ୍ତି ଲକ୍ଷାଧିକ ଭକ୍ତ। ଅନେକ ଏମିତି ମଧ୍ୟ ଭକ୍ତ ଅଛନ୍ତି, କିଏ ଗୁରୁଣ୍ଡି ଗୁରୁଣ୍ଡି ଆସନ୍ତି ତ କିଏ ହାମୁଡ଼ି ଆସନ୍ତି। ଆପଣ ଦେଖିପାରୁଥିବେ କିଛି ଭକ୍ତ ହାମୁଡ଼ି ହାମୁଡ଼ି ମାଙ୍କ ନିକଟକୁ ଯାଉଛନ୍ତି। ଯାହା ଦେଖିପାରୁଥିବେ ଅତି କଷ୍ଟଦାୟକ ଏମାନଙ୍କର ମାନସିକ ସେମାନେ ରଖିଛନ୍ତି ଏବଂ ଏପରି ଅବସ୍ଥାରେ ମାଙ୍କ ନିକଟକୁ ଯାଉଛନ୍ତି। ଆସନ୍ତୁ ଆଲୋଚନା କରିବା। भैया, आप लोग कहाँ से आए, कितनी दूर से आ रहे हो?
120 किलोमीटर चपका से आ रहे हैं, बस्तर जिला है। 3 दिन हो रहा है, आज सवेरे स्टार्ट किए गिदम से।
अच्छा, सब कोई तो पैदल आ रहे हैं, खाली पैर में भी कोई कोई भक्त आ रहे हैं। आप लोग इस तरह से माँ के पास हाजिरी लगाने क्यों जा रहे हैं?
मन्नत के लिए आ रहे हैं, मन्नत मांगे हैं।
क्या मन्नत है?
हाँ, मन्नत तो पूरा होने से बताएंगे।
ନିଶ୍ଚିତ ଭାବରେ ମାନସିକ କରିଛନ୍ତି, ମାନସିକ ପୂରଣ ହେଲେ ସେମାନେ ଏମିତି ହାମୁଡ଼ି ହାମୁଡ଼ି ସେମାନେ ଯାଉଛନ୍ତି। माँ के ऊपर, दंतेश्वरी माई के ऊपर आप लोगों का काफ़ी भरोसा है, इसीलिए आप लोग ऐसे जा रहे हैं।
मन्नत।
मन्नत है।
हाँ।
आप कितने किलोमीटर दूर से आ रहे
120 मतलब।
हैं? ନିଶ୍ଚିତ ଭାବରେ ଦେଖିପାରୁଥିବେ ସମସ୍ତେ ଗୋଟିଏ ଗାଁର, ଯାହା ବସ୍ତର ଚପ୍ପା ଠାରୁ ଏମାନେ ଆସିଛନ୍ତି, 120 କିଲୋମିଟର ଅତିକ୍ରମ ଏମାନେ କରିଛନ୍ତି। भैया, बहुत मुश्किल तो हो रहा होगा आपको, लग रहा है।
उतना तो नहीं हो रहा है, ठीक लग रहा है। कैलाश पर्वत चल रहा हूँ।
अच्छा, पहले किसी बार ऐसे किए थे या पहली बार ऐसे?
हाँ, पहली बार है।
अच्छा, ऐसा क्यों आप लोग मन में क्यों विचार आया कि माँ के पास हाजिरी लगाने इस तरीके से जाना है?
हाँ, जाना है मन्नत के लिए, पूरा तो होगा ना, होगा ना, बताएंगे पूरा होने।
ନିଶ୍ଚିତ ଭାବରେ ଦେଖିପାରୁଥିବେ ମାଙ୍କ ପ୍ରତି ଆସ୍ଥା ଏମିତି ରହିଛି, ସେମାନେ ହାମୁଡ଼ି ହାମୁଡ଼ି ମାଙ୍କ ନିକଟକୁ ଯାଉଛନ୍ତି। भैया, आप क्या क्या सब सोच के जा रहे हैं माई के पास?
माई के पास तो हम लोग जो मिलता है, जाने से भी मिलता है, घर से भी अगर मिलता है, लेकिन हम लोग ये करके जाएंगे तो भी ठीक रहेगा बोले। पैदल तो जाते ही हैं जाने के लिए, लेकिन इस साल घुटनों के बल जाएंगे बोल के सब अपने उससे किए हैं।
ନିଶ୍ଚିତ ଭାବରେ ଘୁଟନୋ କେ ବଲ ଅର୍ଥାତ୍ ହାମୁଡ଼ି ହାମୁଡ଼ି ମାଙ୍କ ନିକଟକୁ ଯାଉଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ ପାଦରେ ସେମାନଙ୍କର ବ୍ୟାଣ୍ଡେଜ ବନ୍ଧା ହେଇଛି। आप कितने दूर से आ रहे हैं भैया, कहाँ से आ रहे हैं?
बनिया गाँव।
कितना किलोमीटर दूर है? कितना किलो, 100 से ज़्यादा होगा? कितना किलोमीटर है?
170।
170। 170 किलोमीटर। कितने दिन से चल रहे हैं आप?
3 दिन से।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଅନେକ ଶ୍ରଦ୍ଧାଳୁ ଏମିତି ମଧ୍ୟ ରହିଛନ୍ତି, ଖାଲି ପାଦରେ ସେମାନେ ପ୍ରାୟ 170 200 କିଲୋମିଟର ଉର୍ଦ୍ଧ୍ୱ ଅତିକ୍ରମ କରି ଆସୁଛନ୍ତି। ପାଦରେ ସେମାନଙ୍କର ବ୍ୟାଣ୍ଡେଜ୍ ବନ୍ଧା ହେଇଛି, ତଥାପି କିନ୍ତୁ ମାଙ୍କ ପ୍ରତି ସେମାନଙ୍କର ଆସ୍ଥା ଏତେ ରହିଛି, ଯେତେ କଷ୍ଟ ପାଇଲେ ମଧ୍ୟ ସେମାନେ ମା ଦନ୍ତେଶ୍ୱରୀଙ୍କୁ ପୀଠକୁ ଯିବେ ଏବଂ ମାଙ୍କ ଦର୍ଶନ କରିବା ଲାଗି ଏମିତି କିଏ ହାମୁଡ଼ି ହାମୁଡ଼ି ଯାଉଛନ୍ତି ତ କିଏ ଖାଲି ପାଦରେ 200ରୁ ଉର୍ଦ୍ଧ୍ୱ କିଲୋମିଟର ଯାତ୍ରା କରୁଛନ୍ତି। ଛତିଶଗଡ଼ ଦନ୍ତେବାଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।